ଗୀତକୁ ସେ ପରିବେଷଣ କରୁଛନ୍ତି। ଦୁଃଖୀ ହିଁ ଜାଣିଛି ଦୁଃଖର ବେଦନା କଣ, ଦୁଃଖର ଯାତନା କଣ। ଥରେ ଆସି ଆମେ ଦୁଃଖୀ ହେଇଗଲେ ଅନ୍ୟ ଦୁଃଖୀର ଦୁଃଖ ଆମେ ବୁଝିପାରିବା। ତେଣୁ ଦରଦୀ ଗୀତ ସମସ୍ତଙ୍କ ହୃଦୟକୁ ଭଲ ଲାଗେ, ଭାବର ଗୀତ ସମସ୍ତଙ୍କ ହୃଦୟକୁ ଭଲ ଲାଗେ। ତେଣୁ ଏ ଦରଦୀ ଗୀତଟି ଆପଣମାନଙ୍କ ପାଇଁ ଶୁଣିଛି। ଦୁଖି ମଣିଷର ଇଜତ କେତେ, ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ, ପହଡ଼ କେତେ, ଦର୍ଶନ କେତେ, ପହଡ଼ କେତେ। ଦୁଃଖୀ ମଣିଷର ଇଜତ କେତେ, ମହତ କେତେ। ଦୁଃଖୀ ମଣିଷର ଇଜତ କେତେ, ମହତ କେତେ। ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ, ପହଡ଼ କେତେ, ଦର୍ଶନ କେତେ, ପହଡ଼ କେତେ। ଦୁଃଖୀ ମଣିଷର ଇଜତ କେତେ, ମହତ କେତେ, ମହତ କେତେ। ଦୁଃଖୀ ସିନା ବୁଝେ ଦୁଃଖର ବେଦନା, ସୁଖୀ ଯେ କେମିତି ବୁଝିବ? ଦୁଃଖ ଶୁଣିବାକୁ ସୁଖୀ ଜଣେ କେହି ଦୁଃଖୀକୁ କାହିଁକି ଖୋଜିବ? ଦୁଃଖୀ ସିନା ବୁଝେ ଦୁଃଖର ବେଦନା, ସୁଖୀ ଯେ କେମିତି ବୁଝିବ? ଦୁଃଖ ଶୁଣିବାକୁ ସୁଖୀ ଜଣେ କେହି ଦୁଃଖୀକୁ କାହିଁକି ଖୋଜିବ? ଦୁଃଖୀ ମଣିଷର ଖାତିରି କେତେ, ଆଦର କେତେ। ଦୁଃଖୀ ମଣିଷର ଖାତିରି କେତେ, ଆଦର କେତେ। ଆଜି।
ତଥାପି ତୋ ପାଖେ ହିସାବ ଏତେ, ତଥାପି ତୋ ପାଖେ ହିସାବ ଏତେ। ଦୁଖି ମଣିଷ ର ଇଜତ କେତେ ନା ମହତ କେତେ, ଦୁଖି ମଣିଷ ର ଇଜତ କେତେ ନା ମହତ କେତେ, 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 ମହତ କେତେ। ସମସ୍ତେ ଦେଖିବା ଦୁଇ ହାତ, ଜଗନ୍ନାଥ ସ୍ୱାମୀ କି। କଥା କଣ ଆଜ୍ଞା, ଆଜି ଏଠି ଭଜନ ଜଣାଣର କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ 3 ଘଣ୍ଟା କାଳ ତଳେ ବସିବେ, ଆମେ 3 ଘଣ୍ଟା କାଳ, ଆମେ 3 ଘଣ୍ଟା ବସିବୁ। ମୁଁ ଦୁଇଟି ଚାରିଟି ଗୀତ ଗାଇ ତଳକୁ ପଳେଇବି, କିନ୍ତୁ ଆପଣମାନେ ଦୀର୍ଘ ସମୟ ଧରି ବସିବେ। ଏ କଥାର କହିବାର ଅର୍ଥ କଣ ଯେ ଆମେ ତ ସବୁବେଳେ ମୋବାଇଲରେ ସଙ୍ଗୀତ ଶୁଣୁଛେ, ଟିଭିରେ ଦେଖୁଛେ, ଆମନେ ସାମନେ କାହିଁ ବସିଛେ? ଆଜି ଏତେ ଲୋକ କାହିଁ ଭିଡ଼ ହେଇଛନ୍ତି? ଆର ଅର୍ଥ ହଉଛି ସାଧୁ ସନ୍ତଙ୍କର, ସାଧୁ ସଙ୍ଗ କର ମନ, ସାଧୁ ସଙ୍ଗ କର। ସାଧୁ ସନ୍ତ ମାନେ ଯେତେବେଳେ ପ୍ରବଚନ ପାରାୟଣ ଦିଅନ୍ତି, କାହିଁ ଆପଣମାନେ ଚାହିଁଥିଲେ ତ ଟିଭିରେ ଦେଖିଥାନ୍ତେ, ମୋବାଇଲରେ ଦେଖିଥାନ୍ତେ, ସାମନା ସାମନି କାହିଁ ବସନ୍ତି? ତେଣୁ ପ୍ରବଚନ ପାରାୟଣ ଇତ୍ୟାଦି ଆମନେ ସାମନେ ଶୁଣନ୍ତି, ଭଜନ ଜଣାଣ ଇତ୍ୟାଦି ଆମନେ ସାମନେ ଶୁଣନ୍ତି। ତେଣୁ ଅନ୍ତତଃ ପକ୍ଷେ ଆମନେ ସାମନେ ଭଜନ ଶୁଣିଲେ ଗୋଟିଏ ଗୀତ ହଉ ପଛେ, ଭାବର ଗୀତକୁ ଯଦି ଆମେ ହୃଦୟ ଭିତରକୁ ନେଇଥିବା, ଅନ୍ତତଃ ପକ୍ଷେ 3 ଘଣ୍ଟା କାଳ ବସିବାର, ଭଜନ ଶୁଣିବାର ସାର୍ଥକତା ହିଁ ମିଳିଥାଏ। ସମସ୍ତଙ୍କୁ ଧନ୍ୟବାଦ। ଟେକିବା।